ମଲ୍ଲିକା ପୁରା ପରିବାର ସାମ୍ନାରେ ନିଜକୁ ବଞ୍ଚେଇବାକୁ ଯାଇ ରୋଶନୀଙ୍କ ନାଁ କହିଥିବ। ହଁ ଦର୍ଶକ ବନ୍ଧୁ, ଉଣି କହିବ, ଆଜି ଯାହା ସବୁ ହେଲା ସେଠି, ସେ ସବୁ ଏ ରୋଶନୀ କରିଛି। ରୋଶନୀ କହିବେ, କଣ ହେଲା, ମୁଁ କରିଛି? ଅଂଶ କହିବେ, ମଲ୍ଲିକା, ଇଏ ତମେ କଣ କହୁଛ? ମଲ୍ଲିକା କହିବ, ହଁ, ମୁଁ ଠିକ କହୁଛି ଅଂଶ। ପ୍ରଥମେ ଯାଦୁ ଦେଖେଇ ଇଏ ହିଁ ଅନ୍ୟାନ୍ୟକୁ ଗାୟବ କରିଥିଲା। ଆଉ ଆଜି ଯେତେବେଳେ ମୋଠୁ ହାରିବାକୁ ଯାଉଥିଲା, ସେତେବେଳେ ଯେମିତି ସମସ୍ତଙ୍କ ନଜର ସେ ଉପରେ ଯାଇ ୟା ଉପରେ ଆସୁ, ସେଇଥିପାଇଁ ଜାଣି ଶୁଣି ଇଏ ଏମିତି ନାଟକ କରିଛି। ରୋଶନୀ କହିବେ, ଏଇ ବେକାର କଥା କହିବା ବନ୍ଦ କର କହିଦଉଛି। ଆବେ ଯାଦୁ କରିକି ମୁଁ ମୋ ଜୀବନକୁ କାହିଁକି ବିପଦକୁ ଠେଲିବାକୁ ଯିବି? ଆଉ ଏଠି ସମସ୍ତେ ଦେଖିଛନ୍ତି, ମୁଁ ନିଜେ ହିଁ ସେଠି ଆକାଶରେ ଉଡୁଥିଲି। ମଲ୍ଲିକା କହିବ, ରୋଶନୀ, ପୁରା ପରିବାର ଦେଖି ଆସୁଛି ଯେ ତୋ ସହିତ କେମିତି ଅଜବ ଅଜବ ଘଟଣା ଘଟୁଛି। ରୋଶନୀ କହିବେ, ଦେଖ, ତୁ କରିଥିବା ପାପକୁ ମୋ ମୁଣ୍ଡ ଉପରେ ଲଦି ଦେବା ପାଇଁ ଚେଷ୍ଟା କରନି। ଆଉ ମୁଁ ଭଲ ଭାବରେ ଜାଣିଛି ଏସବୁ ପଛରେ ତୋରି ହାତ ଅଛି। ଆଉ ଗୋଟେ କଥା ମୁଁ ବୁଝିପାରୁନି, କେବଳ ରିୟା ଆଉ ମୁଁ କାହିଁକି ଉଡ଼ିଲୁ ଆଉ ତୁ କାହିଁକି ଉଡ଼ିଲୁନି ଆକାଶରେ? ଆଉ ସେଠି ରାଘବ କହିବେ, ବାସ୍, ଏବେ ଏସବୁ ପାଟିତୁଣ୍ଡ ବନ୍ଦ କର। ଆଜି ତମ ସମସ୍ତଙ୍କ ଜୀବନ ଯାଉ ଯାଉ ବଞ୍ଚିଛି। ଯାଅ, ଏବେ ସମସ୍ତେ ନିଜ ନିଜ ରୁମକୁ ଯାଇ ରେଷ୍ଟ ନିଅ। ଆଉ ସେପଟେ ଶାଲିନୀଙ୍କ ବାପା, ଯେବେଠୁ ସେ ଝିଅ ଏ ଘରକୁ ଆସିଛି, ଏ ଘରର ସବୁ ସୁଖ ଶାନ୍ତି ନିଆଁ ଲାଗି ପୋଡ଼ି ପାଉଁଶ ହେଇଗଲାନି। ଆଉ ଅପା, ମତେ ନା ସେ ଝିଅ ଗୋଟେ ବହୁରୂପୀ ଭଳି ଲାଗୁଛି। ମେଘା କହିବ, ବହୁରୂପୀ? ତୁ ଏ କଣ କହୁଛୁ ଶାଲିନୀ? ଶାଲିନୀ କହିବ, ହଁ ଅପା, ଆରେ ଏକା ଚେହେରା ଥିବା ଦିଟା ଝିଅ ତମେ ଆଜି ପର୍ଯ୍ୟନ୍ତ କେବେ ଦେଖିଛ? ମେଘା କହିବେ, ନାଇଁ ତ ଶାଲିନୀ। ଶାଲିନୀ କହିବ, ତା ମାନେ କଥାଟା ପୁରା ସିଧା ସିଧା ହଉଛି, ଇଏ କୌଣସି ସାଧାରଣ ଝିଅ ନୁହେଁ, ଇଏ ନିଶ୍ଚୟ ଗୋଟେ ମାୟାବୀ ଶକ୍ତି।